ହେଉଛି ଆମର ଆଜି ବିରିୟାନୀ ପାର୍ଟି। ସମସ୍ତେ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି? ବନେଇବା ଲୋକ ହେଉଛନ୍ତି ଇଏ। ଟୁନି, କେମିତି ଲାଗୁଛି?
ବଢ଼ିଆ।
ହଁ, ସାନ ଖୁଡ଼ି କୁହ। ତାଙ୍କୁ ଖାଲି ହସ। ଦାଦା, ତମକୁ?
ବଢ଼ିଆ।
ଶିଖେଇଦେବୁ ତ ଦାଦା ସବୁଦିନ କରିବି ଛାଡ଼ିବୁ ସେ ଯୋଉ କଳି ଲଗାଉଛି ଆଉ ସେଇଟା।
ହଁ।
ବଇଛନ୍ତି
ଆଁ?
ହୁଁ, ସେଇଆ କରିବି ତ ଆଉ। ଆଲା, ଏଇଟା କଣ ଯାଉନି କିଲୋ ମୋର? ସେଇଟା କଣ?
ବର୍ଷା କରୁଛି, ମୋ ମୁହଁ ଭଲ ଆସୁନି। ଆସୁ ଟେଷ୍ଟ କରୁଛି, କେମିତି ଲାଗୁଛି। ଭଲ ଲାଗୁଛି, ବଢ଼ିଆ ଲାଗୁଛି ମୋ ପୁଅକୁ। ମୋ ବୋଉର ଏଠି ଭାତକୁ ଚିକେନ୍। ବାପା, ଖା। ବାପା ଆଣିଛନ୍ତି କିଣିକି ଅଣ୍ଡା ତଡ଼କା। ଫ୍ରେଣ୍ଡସ୍, ରଜ ଆଗରୁ ଆମର ଆଜି ହେବ ପୋଡ଼ ପିଠା। କ'ଣ ପାଇଁ ପୋଡ଼ ପିଠା ହେଉଛି? କାହିଁକି ନା ଭାଉଜଙ୍କର ଖାଇବାର ଇଚ୍ଛା ଅଛି ପୋଡ଼ ପିଠା। କାଳେ ଆଗୁଆ ବେବି ଆସିବ ହାରି, ସେଥିପାଇଁ ଆଗୁଆ କରାହେଉଛି ପୋଡ଼ ପିଠା। ପୁଣି ରଜକୁ ଛୁତିକା ହେଇଗଲେ ଆଉ ହେଇପାରିବନି, ସେଥିପାଇଁ ଆଗୁଆ ହେଉଛି। ଦେଖନ୍ତୁ, ଏଠି ଯନ୍ତଣୀ ପୁରା ରେଡ଼ି, ଚୁଲି ଲାଗିଛି, ବାସ୍ କଦଳୀପତ୍ର ଆସିବ, ବସିବ। ଆଉ ତ ଦେଖିବା ପ୍ରୋସେସିଂ କେମିତି ହେଉଛି।
ହଁ, ସେମିତି କଲେ ତା
ଟିକେ ଜାଳୁଛି ଏତେ।
ଅଟା ଗୁଡ଼ା ଜଳିଗଲେ ନିଆଁ ଗୁଡ଼ାକ ଉପରେ ଦେବା।
ପାଇଲେନି, ଦେଖୁଛୁ ଜରିରେ ଦିନ କଲା ଦିନ ସେଇ।
ତ ଏଇଠି ଆଣିଥାନ୍ତୁ ନିଆଁରେ, ନିଆଁ ତ ସତରେ ନ କଲେ ନିଆଁରେ ଜନ୍ତି ଦେଇଥାନ୍ତୁ।
କେ ଜନ୍ତାଟା
କ'ଣ ଭଲ ନ ହବ।
ମୁଁ କରେନି, ଜିନିଆ କରିଛି। ସେ ଯେମିତିଆ ଜନ୍ତା କଲେ ଭଲ କରିବ।
ଠିକ୍ ଅଛି।
ଜନ୍ତାଟା ଭଲ ଆଲେ ହେରା କାଇଁ ତେଜପତ୍ର ଫୋପାଡ଼େ।
ତେଜପତ୍ରଟା ସେଠି ରହିବ ଦେ।
ନାନୀ କରିଥିଲେ ଥରେ ଆମ ଏଠି, ଭଲ ଲାଗୁଥିଲା।
ମଣ୍ଡା କି ଏଇଟା ଜନ୍ତା ଜିନିଆ କରିବ। ସାଇଜ କରିଦେ କାଟିଲା।
ମା ଥରେ କଞ୍ଚା କଲେ ଯେ ତମ ଟିକେ ଦେଲି ଯେ ସେଇଦିନଠୁ।
କରି କରି ତା ଦାଦା ଆଣିଲା, ଆଣିନି କଣ ଆଣି ଯେତେ କାମ ସେ ଆଗ ଭିଡ଼ିଓ।
ର। ୟା ଉପରେ ନିଆଁ ଦିଆହବ।
ରଜ ପୋଡ଼ ପିଠା କରିବ କାଲି ବହୁତ କୁହାହେଇଥିଲା ଆସିବ।
ସେତିକି।
ନା, ମୁଁ ଡରିକିରି ପୋଡ଼ ପିଠା ଟିକେ କରାହୁଏନି। ସେ କହିବ ପାଣ ଯଦି ଖାବେ।
ହଁ, ଆମର ଏରା ଯଦି ହବ। ମୋ ମାଇଁ କରେ ଭଲ ପୋଡ଼ ପିଠା ଯେ। ମୋ ଭାଉଜ।
କିଏ? ଭାରତୀ?
ନାଇଁ, ମୋ ମାଇଁ। ମୋ ଭାଉଜ ଖାଲି କହିବ, ତାଙ୍କୁ ଦେଇଦେଲେ ସେ କରିଥିଲେ ଆଣିକି।
ପୋଡ଼ ପିଠା ପୋଡ଼ିବା ପାଇଁ ରେଡ଼ି। ତଳେ ଲାଗିଛି ନିଆଁ, ଉପରେ ନିଆଁ। ପୋଡ଼ ପିଠା ହେଇଗଲା ରେଡ଼ି ପୋଡ଼ିକି। ଏବେ ଦେଖିବା ହେଇଛି କି ନାହିଁ।
ଏଇ ଯୋଉ ତଉଲିଆଟାରେ ଯାଅ ପୋଛିଦେ। ହଁ, ଏଇ ଯୋଉରାକ ଯୋଉ ପାଉଁଶ ଗୁରା। ଭଲ ଲାଗିବ।
ହଁ।
ବଢ଼ିଆ ହେଇଛି।
ମାଣ ଚାଉଳ ତ ଭଲ ହେଇଛି ନା ନାଇଁ?
ହଁ, କେଡ଼ିଟେ ହେଇଛି, ଭାଙ୍ଗିଗଲା କିଲୋ।
ସିଝିନି କିଲୋ?
କଞ୍ଚା ଅଛି ଭିତରଟା।
ତତେ ଭଲ ହେଲା ତୋର।
ହେଇଛି ହେଇଛି। ରହିଥାନ୍ତା, କାଟି ନଥାନ୍ତୁ ଏଇନା।
ହେଇନଥା, ଆଉ କଣ ତତଲା ଥିଲା ଦେଇଥାନ୍ତା।
ହେଇଛି। ତାଙ୍କର ପୋଡ଼ ପିଠା ଖାଇବାକୁ କେମିତି ଲାଗୁଛି? ବଢ଼ିଆ। ଆଉ ଜଣଙ୍କୁ ଯିବା ପଚାରିବା।
ଆଉ କଣ ପଡ଼ିଥାନ୍ତା କି? ମୁଁ ଆଉ କିଛି ପକେଇନି ଖାଲି।
ବରା ଛଣା ହେଉଛି ଆମର।
ଛାଡୁଛି। ପଲିଥିନ୍ ତା ଯଦି ଯଦି ଥିଲା କାଟିଦେବି, କାଟିଦେଲେ ହବନି?
ଆସୁ ଏଠି ପାଠ ପଢ଼ୁଛି, ପାଠ। ବରା ତରକାରୀ ହେଲେ ସେ ଖାଇବ, ତା ଫରମାଇଶ ବରା ଘୁଗୁନି। ଫରମାଇଶ କରୁଛୁ ପା, ବରା ଘୁଗୁନି ଖାଇବୁ। ବରା ହେଇଗଲା ରେଡ଼ି। ମିସ୍ତ୍ରୀ ଚେଞ୍ଜ।
ମୁଁ ହେଲ୍ପ କର।
ବରା ଖାଇବା ଆସୁଛି, ବରା ଘୁଗୁନି। ସେଇ ଆସୁ ଖାଉଛି ପଖାଳ ଆସିକି ଆଈ ଘରେ। ସେ ଖାଇବା ଶିଖିନଥିଲା ପଖାଳ, ଏଠି ଆସିକି ପଖାଳ ଷ୍ଟାର୍ଟ କରୁଛି। ତୁ କେମିତି ଖାଇଲୁ ଏଇଟା? ଭଲ ଲାଗୁଛି? ରୋଷେଇ କରାହେଉଛି ଚିକେନ୍, ସାନ ଭାଉଜ କରୁଛନ୍ତି। ଇଏ ଆସିକି ଏଠି ନାକେଇଛି ନ ହଉଣୁ। ଆଳୁ ଏଠି ଭଜା ହେଇକି ରଖା ହେଇଛି। ଏଇଟା କ'ଣ? ଡାଲି। ଖାଲି ଖାଇବା ଭିଡ଼ିଓ।
ଆମର ଲଙ୍କା ପଡୁନି ବୋଉ ନହେଲେ।
ପାଣି ଦିଆ ହେଇଯାଇଛି। ହଁ।
ଆଉ କଣ ନବ କିରେ?
ଆଉ ଦଉନୁ ନହେଲେ ତାଙ୍କୁ।
Hi guys.